ଅପରେସନ୍ କରିବାକୁ ୩ କିଲୋମିଟର ଦୌଡ଼ିଲେ ଡାକ୍ତର। ଟ୍ରାଫିକରେ ଫସିଗଲା କାର୍, ଉପାୟ ନପାଇ ଧାଇଁଲେ। ରାସ୍ତାରେ ଧାଉଁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଡାକ୍ତର ଗୋବିନ୍ଦ ନନ୍ଦକୁମାର। ଘଟଣା ହେଉଛି ଅଗଷ୍ଟ ୩୦ ତାରିଖର। ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ସର୍ଜନ ଥିବା ଡାକ୍ତର ନନ୍ଦକୁମାର ଏକ ଜରୁରୀକାଳୀନ ସର୍ଜରୀ କରିବା ପାଇଁ ବେଙ୍ଗାଲୁରୁ ମଣିପାଲ ହସ୍ପିଟାଲ ଯାଉଥିଲେ। ହେଲେ ରାସ୍ତାରେ ଥିଲା ପ୍ରବଳ ଟ୍ରାଫିକ୍। ରାସ୍ତା ଏତେ ଜାମ୍ ଥିଲା ଯେ ନିଜ ଗାଡ଼ି ଆଗକୁ ବଢ଼ାଇବା ସମ୍ଭବ ନଥିଲା। ବିଳମ୍ବ ହେଉଥିବା ଦେଖି ସେ ଟିକେ ହଡ଼ବଡ଼େଇ ଯାଇଥିଲେ, କାରଣ ଦିନ ୧୦ଟାରେ ସର୍ଜରୀ କରିବା ପାଇଁ ରୋଗୀଙ୍କୁ ସମୟ ଦେଇଥିଲେ। ବିଳମ୍ବ ହେଉଥିବା ଦେଖି ଗୁଗଲ ମ୍ୟାପ୍ ଚେକ୍ କରିବା ପରେ ରାସ୍ତା ଉପରେ କାର୍ ଛାଡ଼ି ଦୀର୍ଘ ୩ କିଲୋମିଟର ରାସ୍ତା ଦୌଡ଼ିଥିଲେ ଡାକ୍ତର ଗୋବିନ୍ଦ। ସେ କାର୍କୁ ରାସ୍ତାରେ ଛାଡ଼ିଦେଇ ସରଜାପୁରରୁ ହସ୍ପିଟାଲ ଯାଏଁ ଦୌଡ଼ି ଦୌଡ଼ି ଯାଇଥିଲେ ଆଉ ତୁରନ୍ତ ଯାଇ ରୋଗୀଙ୍କ ସଫଳ ଭାବେ ସର୍ଜରୀ କରିଥିଲେ। ଡାକ୍ତର ଗୋବିନ୍ଦ ନନ୍ଦକୁମାରଙ୍କ ଏହି କର୍ତ୍ତବ୍ୟ ପରାୟଣତା ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।